ଆଜିଠାରୁ ୨ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଭୁବନେଶ୍ବର ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ ରାଷ୍ଟ୍ରପତି। ଗସ୍ତ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ କାର୍କେଡ୍ ରିହର୍ସାଲ ବି କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ସହ ପୋଲିସ ଡିଜି ଏବଂ ବରିଷ୍ଠ ପୋଲିସ ଅଧିକାରୀ ଏମ୍ସରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ରାଜଧାନୀରେ ଟ୍ରାଫିକ୍ କଟକଣା ଜାରି କରାଯାଇଛି। 15 ତାରିଖରେ ମାନେ ଆସନ୍ତାକାଲି ରାଷ୍ଟ୍ରପତି କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ପ୍ରଥମେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ପରେ ରେଭେନ୍ସା ବାଳିକା ବିଦ୍ୟାଳୟ ଏବଂ ସାରଳା ସାହିତ୍ୟ ସଂସଦର କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ। ରାଷ୍ଟ୍ରପତି ଭୁବନେଶ୍ୱର ସମେତ କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇ ଆସନ୍ତାକାଲି ସନ୍ଧ୍ୟାରେ ନୂଆଦିଲ୍ଲୀ ଫେରିଯିବେ। ଇଏ ଗୋଟେ ପ୍ରକାର ରାଷ୍ଟ୍ରପତିଙ୍କର ୨ ଦିନିଆ ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ। ୨ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ସେ। ଆଜି ଭୁବନେଶ୍ବର ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ। ତାକୁ ନେଇ ପୁରା ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରୋଟୋକଲ ଅନୁସାରେ ଯାହା ଆବଶ୍ୟକ ସେସବୁ ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ କାର୍କେଡ୍ ରିହର୍ସାଲ ବି କରାଯାଇ ସାରିଛି। ମୁଖ୍ୟ ଶାସନ ସଚିବଙ୍କ ସହ ପୋଲିସ ଡିଜି, ବରିଷ୍ଠ ପୋଲିସ ଅଧିକାରୀ ଏମ୍ସରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ରାଷ୍ଟ୍ରପତିଙ୍କର ଇଏ ୨ ଦିନିଆ ଗସ୍ତ ପାଇଁ ରାଜଧାନୀରେ ଟ୍ରାଫିକ୍ କଟକଣା ଜାରି ହୋଇଛି। କାରଣ ଆଜି ଭୁବନେଶ୍ୱର, ଆସନ୍ତାକାଲି କଟକ, ୨ ଦିନ ଧରି ଭୁବନେଶ୍ୱର ଏବଂ କଟକ ଦ୍ୱୈତନଗରୀରେ ରହୁଛି କାର୍ଯ୍ୟକ୍ରମ ମହାମହିମ ରାଷ୍ଟ୍ରପତିଙ୍କର। ତେଣୁ ଏ ସବୁକୁ ନେଇ ସୁରକ୍ଷା ବ୍ୟବସ୍ଥାଠାରୁ ଆରମ୍ଭ କରି ସବୁକିଛି ଠିକ୍ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଲୋକ ପ୍ରଧାନ ଆମ ସହିତ ରହୁଛନ୍ତି ସିଧାସଳଖ ସହଯୋଗୀ। ଆଲୋକ, କ'ଣ ରହୁଛି ସୂଚନା, କେତେବେଳେ ଆସି ରାଷ୍ଟ୍ରପତି ପହଞ୍ଚିବାର? କାରଣ ସନ୍ଧ୍ୟା ସମୟରେ କୁହାଯାଉଛି, ତେଣୁ ଟାଇମିଂ କ'ଣ, କାର୍ଯ୍ୟସୂଚୀ ଆଜି ସନ୍ଧ୍ୟା ପହଞ୍ଚିବା ପରଠାରୁ କ'ଣ, ଏବଂ ଯେଉଁ ସମ୍ବେଦନଶୀଳ ଘଟଣା ଘଟିଛି, ଏମ୍ସର ସମାବର୍ତ୍ତନ ଉତ୍ସବରେ ମହାମହିମ ରାଷ୍ଟ୍ରପତି ଯୋଗ ଦେବେ, ତେଣୁ ଏମ୍ସରେ ପୀଡ଼ିତା ଛାତ୍ରୀଙ୍କୁ ଭେଟିବାର କିଛି କାର୍ଯ୍ୟକ୍ରମ କାର୍ଯ୍ୟସୂଚୀ ବାହାରେ ରହି କୌଣସି ପ୍ରକାର ଅପଡେଟ୍ ଆସିପାରୁଛି?
ଦେଖନ୍ତୁ ମଧୁ, ଯେଭଳି ଭାବେ ଭୁବନେଶ୍ବର ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବର ମୁଖ୍ୟ ଅତିଥି ଭାବେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆଉ ସେଇଥିପାଇଁ ଏମ୍ସ ପୁରା ସଜେଇ ହୋଇଛି। ଆଉ ମହାମହିମ ରାଷ୍ଟ୍ରପତିଙ୍କ ହାତରୁ ଯେଉଁ ରହିଛନ୍ତି ଆୱାର୍ଡି, ଅର୍ଥାତ୍ ସେମାନେ ମଧ୍ୟ ଏଠି ତାଙ୍କର ଡିଗ୍ରୀ ଉପାଧି ମଧ୍ୟ ଲାଭ କରିବେ। ସେଥିପାଇଁ ଦେଖିପାରୁଥିବେ ଭୁବନେଶ୍ବର ଏମ୍ସରେ କିଭଳି ଭାବେ ଉତ୍କଳୀୟ ପରମ୍ପରାରେ ସଜେଇ ହୋଇଛି। ଏବଂ ଯେହେତୁ ଆଜି ସୂଚନା ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି 5:10ରେ ଭୁବନେଶ୍ବର ଏୟାରପୋର୍ଟରେ ପହଞ୍ଚିବେ ଏବଂ ସେଠାରୁ 5:35ରେ ଭୁବନେଶ୍ବର ଏମ୍ସରେ ପହଞ୍ଚିଲା ପରେ ପଞ୍ଚମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ଏବଂ ସେଠାରେ ଯାହା ସୂଚନା ଆସିଛି ଯେ ସ୍ୱାସ୍ଥ୍ୟ ଏବଂ ଯେଉଁ ବୃତ୍ତିଧାରୀ ଡିଗ୍ରୀ କରିବା ପାଇଁ 643 ଜଣଙ୍କୁ ଏଠାରେ ଡିଗ୍ରୀ ଏବଂ ତାଙ୍କ ସମ୍ମାନ ପ୍ରଦାନ କରାଯିବ, ଯେଉଁଥିରେ କି 31 ଜଣ ସ୍ୱର୍ଣ୍ଣ ପଦକ, 59ଟି, 31 ଜଣ ସ୍ୱର୍ଣ୍ଣ ପଦକ 59ଟି ବର୍ଗରେ ପାଇବେ। ଏବଂ ତା ସହିତ 643 ଜଣ ଯାହାଥିରେ ଅଛନ୍ତି, ସେଥିରେ 196 ଜଣ MBBS ଡାକ୍ତରୀ ଅଛନ୍ତି। ଏବଂ ଇଏ ହେଉଛି ଭୁବନେଶ୍ବର ଏମ୍ସର ଯେଉଁ ରହିଛି ଅଡ଼ିଟୋରିୟମ୍, ଯେଉଁଠିକି ଯେଉଁ ଡାକ୍ତରୀ ଛାତ୍ରଛାତ୍ରୀ କଥା କୁହନ୍ତୁ, MBBS କଥା କୁହନ୍ତୁ, PG କଥା କୁହନ୍ତୁ, BSc nursing, paramedical, ଏ ବିଭିନ୍ନ ବର୍ଗର ଯେଉଁ ଛାତ୍ରଛାତ୍ରୀଙ୍କୁ ମହାମହିମ ରାଷ୍ଟ୍ରପତି ତାଙ୍କର ଦେଖିବା ତାହେଲେ ବିଭିନ୍ନ ସ୍ୱାସ୍ଥ୍ୟ ସେବା ବୃତ୍ତିଧାରୀଙ୍କୁ ଡିଗ୍ରୀ ପ୍ରଦାନ କରିବେ। ସେଥିପାଇଁ ଏମ୍ସର ଯେଉଁ ରହିଛି ଅଡ଼ିଟୋରିୟମ୍, ସେଠାରେ ମଧ୍ୟ ଉତ୍କଳୀୟ ସଂସ୍କୃତି କଳା ପରମ୍ପରାରେ ମଧ୍ୟ ସଜେଇ ହୋଇଛି। ଏହା ସହିତ ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦେଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସହିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେବେ। ତ ଦେଖିପାରୁଥିବେ, ଆମେ ଦୃଶ୍ୟ ଦେଖିବା ଯେ ଏମ୍ସର ଯେଭଳି ଭାବେ ଶିକ୍ଷା କଥା କୁହନ୍ତୁ, ମେଡ଼ିକାଲ ଶିକ୍ଷା କଥା, ଗବେଷଣା, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କିଭଳି ଭାବେ ଆଗକୁ ଯିବ ଏବଂ ମହାମହିମ ରାଷ୍ଟ୍ରପତି ଛାତ୍ରଛାତ୍ରୀ, ଡାକ୍ତରୀ ପେଶାବୃତ୍ତିଧାରୀଙ୍କ ଉଦ୍ଦେଶ୍ୟରେ କ'ଣ ସେ ସମ୍ବୋଧନ କରୁଛନ୍ତି, ସମାବର୍ତ୍ତନ ଉତ୍ସବରେ ତାଙ୍କ ଦୀକ୍ଷାନ୍ତ ଭାଷଣ କ'ଣ ରହୁଛି, ସମାବର୍ତ୍ତନ ଉତ୍ସବରେ ସେ କ'ଣ ଅଭିଭାଷଣ ପ୍ରଦାନ କରିବେ, ତାପରେ ବର୍ତ୍ତମାନ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏବଂ ଦେଖିପାରୁଥିବେ ଏ ହେଉଛି ଭୁବନେଶ୍ବର ଏମ୍ସର ଯେଉଁ ରହିଛି ଅଡ଼ିଟୋରିୟମର ଦୃଶ୍ୟ, ଯେଉଁଠିକି ମହାମହିମ ରାଷ୍ଟ୍ରପତି ନିଜେ ଏଠାରେ ରହିବେ ଏବଂ ପାଖାପାଖି 1 ଘଣ୍ଟାର ସମୟ ଭୁବନେଶ୍ବର ଏମ୍ସ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ ଦୀକ୍ଷାନ୍ତ ଅଭିଭାଷଣ ପ୍ରଦାନ କରିବେ। ତ ବିଶେଷ ଭାବରେ ଡାକ୍ତରୀ ସେବା କ୍ଷେତ୍ରରେ କାମ କରୁଥିବା ଡାକ୍ତର, ନର୍ସ, PG, MBBS ଏ ଯେଉଁ ରହିଛନ୍ତି, ତାଙ୍କୁ କ'ଣ ସେ ଉଦ୍ଘୋଷଣ ଦେଉଛନ୍ତି, ତାଙ୍କର ବାଣୀ କ'ଣ ଦେଉଛନ୍ତି, ତାଙ୍କର ଉପଦେଶ କ'ଣ ଦେଉଛନ୍ତି, ନିଶ୍ଚୟ ଭାବେ ସମସ୍ତେ ଚାହିଁ ରହିଛନ୍ତି। ଏବଂ ବିଶେଷ ଭାବରେ ଯେଉଁ ଏମ୍ସର ସମାବର୍ତ୍ତନ ସ୍ଥଳ ଆମେ ଦେଖାଉଛି ଏବଂ ବିଶେଷ ଭାବରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଯେଭଳି ଭାବେ ଏମ୍ସ ପରିଚାଳିତ।
ନିହାତି ଭାବରେ ଫିଫ୍ଥ କନଭୋକେସନ ଡେ ଆଜି ରହିଛି। ସମାବର୍ତ୍ତନ ସ୍ଥଳର ସିଧାସଳଖ ଦୃଶ୍ୟ ଆପଣ ଦେଖାଉଛନ୍ତି ଆଲୋକ। ଆଉ କିଛି ପ୍ରସ୍ତୁତି ମଧ୍ୟ ରହିଯାଇଛି, ସେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ସବୁକିଛି ଆଡ଼ମ୍ବରରେ କରାଯାଉଛି। ମହାମହିମଙ୍କର ସନ୍ଧ୍ୟା ସମୟରେ ରହୁଛି ଗସ୍ତ। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।